ମହିଳା ଗ୍ରୁପମାନଙ୍କୁ ବିଭିନ୍ନ ପ୍ରାଇଭେଟ ସଂସ୍ଥା ଋଣ ପ୍ରଦାନ କରି ସାପ୍ତାହିକ କିସ୍ତି ଆଦାୟ କରିଥାନ୍ତି। ମହିଳାମାନେ ଏହି ଋଣ ନେଇ ବିଭିନ୍ନ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହୋଇ ଘର ପରିବାରର ଚଳାଇଥାନ୍ତି। ସରକାରଙ୍କ ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଫଳପ୍ରଦ ସହାୟକ ଭାବେ ଗଣା ହୋଇଥାଏ। ମହିଳାମାନେ ଆଜକୁ ଦୀର୍ଘ 10 ବର୍ଷ ଧରି ଏହିଭଳି ଋଣ ନେଇ ସମୟ ମୁତାବକ ପରିଶୋଧ କରି ଆସୁଥିଲେ। ମାତ୍ର କରୋନା ମହାମାରୀ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ସମସ୍ତ ବେପାର ବାଣିଜ୍ୟ ବନ୍ଦ କରାଯାଇଛି। ସରକାରଙ୍କ କହିବା ମୁତାବକ କରୋନା ସଂକ୍ରମଣକୁ ରୋକିବା ପାଇଁ ଲୋକେ ଘରେ ହାତ ବାନ୍ଧି ବସିଛନ୍ତି। ଏପରି ପରିପ୍ରେକ୍ଷୀରେ ସରକାର 3 ମାସର ଋଣର କିସ୍ତି ଆଦାୟ କରିବାକୁ ବାରଣ କରିଛନ୍ତି। ମାତ୍ର ଋଣଦାତା ସଂସ୍ଥାମାନଙ୍କର କର୍ମଚାରୀ ଆସି ମହିଳାମାନଙ୍କ ଠାରୁ ଜୋର ଜବରଦସ୍ତ ଋଣ ଆଦାୟ କରୁଥିବାର ଅଭିଯୋଗ ହେଉଛି। ଏ ବାବଦରେ ଗତ 29 ତାରିଖରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଆଉ 3 ମାସର ସମୟ ଦେବାକୁ ନିବେଦନ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାର ଋଣଦାତାଙ୍କ ତାଗିଦରେ ଅତିଷ୍ଠ ହୋଇ ଶତାଧିକ ମହିଳା ସୋମବାର ମୟୂରଭଞ୍ଜର ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲକଡାଉନରେ ଋଣ ଓ ସୁଧ ଛାଡ଼ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ନମିତା ଚାନ୍ଦ, ଶମ୍ପା ମଜୁମଦାର ପ୍ରମୁଖ ବହୁ ମହିଳା ବିକ୍ଷୋଭ ଦାବିପତ୍ର ପ୍ରଦାନ କରି ନେତୃତ୍ୱ ନେଇଛନ୍ତି। ମୟୂରଭଞ୍ଜ ବାରିପଦାରୁ ସ୍ପେଶାଲ ବୁଲେଟିନ ଓଡ଼ିଶା।
ଆସିଛି ଆମର ଯେ ମାଇକ୍ରୋ ଫାଇନାନ୍ସ ବନ୍ଧନ, SKS, Uttaran, ଜାଗରଣ, L&T ଆଉ ଆଶା, ଏହିପରି ଭାବରେ ବିଭିନ୍ନ ପ୍ରାଇଭେଟ ସଂସ୍ଥାରୁ ଆମେ ଲୋନ୍ ନେଇ ଆସିଛୁ। 9 ମାସ ଧରିକି, 10 ବର୍ଷ ଧରିକି ଆମେ ଲୋନ୍ ନେଇ ଆସିଛୁ। ଆମେ ଠିକ୍ ସମୟରେ ଲୋନ୍ ନେଇ ଠିକ୍ ସମୟରେ ଋଣ ପରିଶୋଧ କରିଥିଲୁ। ହେଲା, ଯଦି ତାପରେ ବି ଆମକୁ ସେ ଲକଡାଉନ ସମୟରେ ଆମେ ତ ବନ୍ଦ କରିନଥିଲେ ନା, ସେମାନେ ସରକାର ଦ୍ୱାରା ବନ୍ଦ କରିଥିଲେ, ତ ଆମେ ତ ବନ୍ଦ କରିନଥିଲେ, ତ ଆମକୁ ସେଥିପାଇଁ ସେମାନେ ଚକ୍ରବର୍ତ୍ତୀ ସୁଧ ମାଗିଲେ। ଯଦି ମାଗିଲେ, ଆମେ 29 ତାରିଖ ଦିନ ମାନେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ଆସିକି ଦେଖା କରିକି ତାଙ୍କଠୁ ପରମିସନ ନେଇକି ଆମେ 3 ମାସ ପାଇଁ ଯାଇଥିଲୁ। ତଥାପି ମାଇକ୍ରୋ ଫାଇନାନ୍ସ ମାନେ ଆମ ଘରକୁ ପହଞ୍ଚିକିନା କହୁଛନ୍ତି, ଚୋରି କର, ନାରୀ କର, ଯାହା ବି କର, ଆମକୁ କିସ୍ତି ଦରକାର। ଆମକୁ କଲେକ୍ଟର ତ ତୁମକୁ ଲୋନ୍ ଦେଇନି, ଆମେ ଦେଇଛୁ।